ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଝରସଣ୍ଡା ପଞ୍ଚାୟତରେ ମନରେଗା ଯୋଜନାରେ ସାମିଲ ହୋଇଛନ୍ତି ମିନି ଅଙ୍ଗନବାଡି, ଅଙ୍ଗନବାଡି ସହାୟତା କର୍ମୀ। ଏମାନେ ଉଭୟ ପଟରୁ ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗ ହାତଉଥିବା ବେଳେ ଏମାନଙ୍କୁ ଏପରି ପ୍ରଶ୍ରୟ କିଏ ଦେଇଛି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଉଭୟ ଅଙ୍ଗନବାଡି କାର୍ଯ୍ୟ କରୁଥିବା ବେଳେ ଉଭୟ ସମ୍ପର୍କରେ ଦୁଇ ଭଉଣୀ। ସେପଟେ ବାପା ଜଣକ ମେଟ୍ ଭାବେ ନିୟୋଜିତ ରହିଛନ୍ତି। ମେଟ୍ ବାପାଙ୍କ ପ୍ରଭାବରେ ସ୍ଥାନୀୟ ଜିଆର୍ଏସ୍ ଠାରୁ ଆରମ୍ଭ କରି ସଭିଏଁ ଏକତ୍ରିତ ହୋଇ ସରକାରଙ୍କ ଦୁଇ ଦୁଇଟି ଲାଭ ପାଉଥିବାର ଆଲୋଚନା ହେଉଛି। ମନରେଗାରେ ଶ୍ରମିକ ଭାବେ କାମ କରି ଟଙ୍କା ବି ନେଇଛନ୍ତି, ଆଉ ଅଙ୍ଗନବାଡି କର୍ମୀ ଭାବେ ମାସିକ ଦରମା ବି ପାଉଛନ୍ତି। ମିନି ଅଙ୍ଗନବାଡି କର୍ମୀ ଜଣକ 2023ରେ କାର୍ଯ୍ୟରେ ଯୋଗ ଦେଇଥିଲେ, କିନ୍ତୁ 2024 ଓ 2025ରେ 50 ଦିନ କାମ କରି 12,700 ଟଙ୍କା ମନରେଗା ମଜୁରୀ ପ୍ରାପ୍ୟ କରିଛନ୍ତି। ସେହିପରି ଅନ୍ୟ ଜଣେ ଅଙ୍ଗନବାଡି ସହାୟତା କର୍ମୀ 2024 ଓ 2025ରେ 69 ଦିନର ମନରେଗା ମଜୁରୀ ଭାବେ 15,240 ଟଙ୍କା ଏବଂ 2025 ଓ 2026ରେ 83 ଦିନ କାମ କରି 22,659 ଟଙ୍କା ମଜୁରୀ ପାଇଥିବାର ଅଭିଯୋଗ ହୋଇଛି। ତେବେ ଉଭୟ ନିଜ ନିଜ କର୍ମକ୍ଷେତ୍ରକୁ ନଯାଇ ଅଙ୍ଗନବାଡି କର୍ମୀ ଭାବେ ମାସିକ ଭତ୍ତା ସହ ଏ ବାବଦରେ ଆସୁଥିବା ସମସ୍ତ ଲାଭ ଉଠାଇଛନ୍ତି ବୋଲି ମଧ୍ୟ ସଙ୍ଗୀନ ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କେହି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଗ୍ରହଣ କରାଯାଇ ନାହିଁ। ଅନ୍ୟପକ୍ଷରେ ଅଭିଯୋଗ କଲେ କାର୍ଯ୍ୟରତ ଜିଆର୍ଏସ୍ ପ୍ରତିବାଦ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ମିଥ୍ୟା ଅତ୍ୟାଚାର ମାମଲା ରୁଜୁ କରିବାକୁ ଧମକ ଦେଇଥିବାର ଅଭିଯୋଗ ହୋଇଛି। ଏ ଘଟଣାରେ ସମ୍ପୃକ୍ତ ଜିଆର୍ଏସ୍, ସ୍ଥାନୀୟ ଜନପ୍ରତିନିଧି, ପିଓ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସେପଟେ ଉଭୟ ଅଙ୍ଗନବାଡି କର୍ମୀ ଅଙ୍ଗନବାଡି କେନ୍ଦ୍ରକୁ ଆସୁଥିବା ଖାଦ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ଗାଁର ପିଲା ଏବଂ ଗର୍ଭବତୀଙ୍କୁ ମଧ୍ୟ ସଠିକ୍ ଭାବରେ ବଣ୍ଟନ କରାଯାଉନଥିବା ଅଭିଯୋଗ ହୋଇଛି। ଏନେଇ ଖରସଣ୍ଡା ଗ୍ରାମର ଏମ୍ ଡିଲି, ଏମ୍ ନାରାୟଣ, କୋରାତାରକା, କାଲାମାଟା ହରି ପ୍ରମୁଖ ଏହି ଅଭିଯୋଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6/2/2026 ତାରିଖରେ ପତ୍ର ମାଧ୍ୟମରେ ଜଣାଇଥିବାର କହିଛନ୍ତି। ଏପରି ଏକ ଗୁରୁତର ମାମଲାର ତଦନ୍ତ କାର୍ଯ୍ୟାନୁଷ୍ଠାନର ଅଗ୍ରଗତି ହୋଇଥିବା ନଥିବାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ ମଧ୍ୟ କରିଛନ୍ତି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନକୁ ପଚାରିଲେ ତଦନ୍ତ ହେଉଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏତିକି ଉତ୍ତର ମିଳୁଛି।
ଏମ୍ ଡିଲେଶ୍ୱର, ଆମ ଗ୍ରାମ ପଞ୍ଚାୟତ କରସଣ୍ଡା, ଗୋସାନୀ ବ୍ଲକ। ଆଉ ଏ ଗାଁରେ ଦୁର୍ନୀତି ଚାଲୁଛି। ଦୁଇଟା ଅଙ୍ଗନବାଡ଼ି ନାଁରେ ପଇସା ପଡ଼ୁଛି, ସେଇଟା ଶୁଣିଲୁ ଆମେ। NRGP ୱାର୍କରେ ପଇସା ପଡ଼ୁଛି।
କାହାକୁ ପଡ଼ିଲା?
ଏ ଏମ୍ ପୂଜାକୁ ଆଉ ଏମ୍
କ'ଣ ଚାକିରି କ'ଣ କରୁଛି?
ତାଙ୍କ ଅଙ୍ଗନବାଡ଼ି ଦୁଇ ଜଣ କରୁଛି।
ଦୁଇ ଜଣ ଅଙ୍ଗନବାଡ଼ି କାମ କରୁଛି?
କରୁଛି।
ତାଙ୍କେ କେମିତି ପାଇଲା ପଇସାଟା?
ସେ ଆଙ୍କ ପକେଇକି ନେଉଛି, ଆଉ ସବୁ ଦୁର୍ନୀତି ହେଉଛି, ଆଉ କେମିତି?
କାହିଁକି?
ସେ ମ୍ୟାଟ୍, GRS, ଅଙ୍ଗନବାଡ଼ି ସମସ୍ତେ ପଇସା ଖାଉଛନ୍ତି ଆଜ୍ଞା।
ଗୋଟେ କାର୍ଡ଼ କାଇଦେ సందులు కార్డులు
ଗରିବ ଲୋକ ପାଇଁ ଏ କାମ ଚାଲୁଛି। ଏଇଟା ଗରିବ ଲୋକ ନ କରିକିରି ଆଉ ଧନୀ ଲୋକ ନାଁରେ ପଇସା ପଡ଼ୁଛି। ଏ ଅଙ୍ଗନବାଡ଼ି ସବୁ ସମସ୍ତେ ଖାଉଛନ୍ତି। ଚାକିରି କରୁଛି ଆଙ୍କେ ଦୁଇ ଜଣ।
ଆଲୋଚନା
ଏ ଅଙ୍ଗନବାଡ଼ି ନାଁରେ ପଡ଼ୁଛି ଆଉ ବାହାର ଲୋକ ନାଁରେ ପଇସା ପଡ଼ୁଛି। ଏ ସବୁ ଯାକ କୋଉଠି କାମ ହେଉନି। ଇଏ ମରମ ବିଚାଇକିରି ପଇସା ଯାକ ଖାଉଛନ୍ତି। କୋଉଠି କାମ ହେଲେ ଗୋଟେ କେନାଲରେ 4,45,000 ବିଲ୍ ହେଇଛି, ସେଟା ମରମ କିଛି ପଡ଼ୁନି। କେତେ ଇଞ୍ଚ ପଡ଼ିବାର ଅଛି, ସେଠି 2 ଇଞ୍ଚ ମଧ୍ୟ ମରମ ପଡ଼ୁନି।
ସେଥିପାଇଁ
କଲେକ୍ଟର ପାଖକୁ ଆସିଲୁ, କଲେକ୍ଟର ନାହିଁ, କାଲିକି ଆସିବେ।
କଲେକ୍ଟରକୁ ଅନୁରୋଧ କରୁଛୁ।
କଲେକ୍ଟରକୁ ଅନୁରୋଧ କରୁଛୁ।
ତଦନ୍ତ ପାଇଁ।
ପ୍ରେଜେଣ୍ଟ ପଡ଼ିବ ନା, ୱାର୍କ ସାଇଟ୍ରେ ପ୍ରେଜେଣ୍ଟ ପଡ଼ିଲା ତ ମେଟ୍ ତାର ପ୍ରେଜେଣ୍ଟ କେମିତି ପକେଇଲା, ଫାଷ୍ଟ ଆମେ ତାର ଏବେ ଇନକ୍ୱାରି କରୁ।
ଫାଷ୍ଟ ଡିମାଣ୍ଡ ଦେଲା ପରେ
ଡିମାଣ୍ଡ କେମିତି ଜାଣିଲା ମେଟ୍ ହେଲା?
ତାପରେ present issue ଟା ହେବ।
ପ୍ରେଜେଣ୍ଟ କେମିତି ସେ ପକେଇଲା ଗୋଟେ ଅଙ୍ଗନବାଡି ୱାର୍କର?
ନା, ତମେ ନ ଜାଣିକି ସେଟା ପକଉଛି କି ପଚାରେ।
ସରପଞ୍ଚ ବି ଜାଣିଥିବ ନା ସାର୍?
Present ମେଟ୍ ପକେଇବ present ସେଟା।
ଆପଣ ନ
କିଏ ମ୍ୟାଟ୍ ସେ କିଏ ଅଛି?
ଆମେ କ'ଣ କାମ ହେଲା ବେଳକୁ ଆମେ ଯାଇ ଖାଲି ଦେଖିବୁ ହେଲା। ଏବେ ଇଆର ପ୍ରେଜେଣ୍ଟ ପକେଇବା ମେଟ୍ ଆକୁ GRS ତିନି ଜଣ ଯାକ ଆମେ ଫାଷ୍ଟ ସୋ କଜ୍ କରିବୁ। ସୋ କଜ୍ କରିକି ଆଠୁ ଫାଷ୍ଟ ଏମାଉଣ୍ଟ ରିକଭର କରିବୁ।
ରିକଭର କରିବ।
କରିକି ଆମେ ପ୍ରୋଗ୍ରାମ ଅଫିସର ଆମର ବିଡ଼ିଓ ଯିଏ ଅଛି, ତାଙ୍କୁ ଆମେ ଏବେ ରେଫର କରିବାକୁ ଯାଉଛୁ ଲେଟର।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।